ବିପତ୍ତି ନିବାରଣୀ ଗାୟତ୍ରୀ ଭାଗ 39। ଗାୟତ୍ରୀର ତୃତୀୟ ପାଦ ଦ୍ୱାରା ସଦ୍ଗୁଣର ବୃଦ୍ଧି। ଗାୟତ୍ରୀର ତୃତୀୟ ପାଦ ଭର୍ଗୋ ଦେବସ୍ୟ ଧୀମହିରେ ଦିବ୍ୟ ଗୁଣକୁ ଧାରଣ କରିବା ପାଇଁ ଶିକ୍ଷା ପ୍ରଦାନ କରାଯାଇଛି। ବହୁମୂଲ୍ୟ ଆଭୂଷଣ, ଗାଡ଼ି ମଟର ଓ ସାଧନ ପ୍ରାପ୍ତ କରିବାରେ ସାଧାରଣ ଲୋକ ନିଜକୁ ଗୌରବାନ୍ୱିତ ମନେ କରନ୍ତି। ତେଣୁ ଗାୟତ୍ରୀ ଉପାସକ ଆନ୍ତରିକ ସଦ୍ଗୁଣ ବୃଦ୍ଧି କରିବାରେ ନିଜର ଶୋଭା, ମହିମା ତଥା ଗରିମା ରହିଛି ବୋଲି ହୃଦୟଙ୍ଗମ କରିବା ଉଚିତ। ଧନ ଦ୍ୱାରା ଜୀବନ ଉପଯୋଗୀ ବସ୍ତୁ କିଣାଯାଇଥାଏ। ଅନ୍ନ, ବସ୍ତ୍ର ଇତ୍ୟାଦିର ଆବଶ୍ୟକତା ଗୋଟିଏ ସୀମା ପର୍ଯ୍ୟନ୍ତ ରହିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଧନ ଉପାର୍ଜନ କଲେ ତାହା ସହଜରେ ପୂରଣ ହୋଇପାରେ। ଆଜିକାଲି ଦୁର୍ଭାଗ୍ୟବଶତଃ ଦରଦାମ ପରି ବ୍ୟାଧି ସମାଜରେ ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଜନତାଙ୍କୁ ଦୁର୍ଭିକ୍ଷ ରୂପକ ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ଏହି କୁଚକ୍ର ସାମୟିକ ଅଟେ। କିଛି କାଳ ପୂର୍ବେ ଏହିପରି ଦୁର୍ଦିନ ନଥିଲା ଏବଂ ଆଶା କରାଯାଉଛି ଯେ ଭବିଷ୍ୟତରେ ମଧ୍ୟ ଏହା ରହିବ ନାହିଁ। ସାଧାରଣତଃ ଜଣେ ସୁସ୍ଥ ମନୁଷ୍ୟ ନିଜ ପରିବାରର ଭରଣ ପୋଷଣ ତଥା ଆବଶ୍ୟକତା ପୂର୍ଣ୍ଣ ସହଜରେ କରିପାରେ। ତଥାପି ଦେଖାଯାଏ ଯେ ଲୋକମାନେ ଅଧିକ ଉପାର୍ଜନ କରିବା ତଥା ଅଧିକ ସଞ୍ଚୟ କରିବା ସକାଶେ ଦିନ ରାତି ପରିଶ୍ରମ କରିବା ସହିତ ନିଜର ସୁଖ ଶାନ୍ତି ନଷ୍ଟ କରିଥାନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।